ଭଦ୍ରକ ଜିଲ୍ଲା ଧାମନଗର ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ସାମିଲ୍ ହେଲେ ହଜାର ହଜାର କର୍ମୀ। ବିଜେଡି ସରକାର ଯିବା ପରେ ଏହା ଏକ ଜନସମ୍ପର୍କ ପଦଯାତ୍ରା ବୋଲି କହିବା ସହିତ ନୂତନ ସରକାରକୁ କାର୍ଯ୍ୟଧାରାକୁ ନେଇ କଟାକ୍ଷ କରିଥିଲେ ବିଜେଡିର ବହୁ ନେତୃମଣ୍ଡଳୀ। ଭଦ୍ରକ ଜିଲ୍ଲା ଧାମନଗରରେ ଅନୁଷ୍ଠିତ ହୋଇଛି ତେବେ ଏହି ବିଶାଳ ଜନସମ୍ପର୍କ ପଦଯାତ୍ରା। ନିର୍ବାଚନ ମଣ୍ଡଳୀର ଦୋବଳକାଳୀ ପଡ଼ିଆରୁ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ମୁସ୍ତାଫାପୁର ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରି ଦୋବଲ ସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଭଦ୍ରକ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାନସଭା ପ୍ରାର୍ଥୀ ସଞ୍ଜୟ କୁମାର ଦାସ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଭଦ୍ରକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ, ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ, ଧାମନଗର ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ଧାମନଗର ବ୍ଲକ ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ, ପ୍ରଦୀପ ମଲ୍ଲିକ, ପ୍ରତାପ ସାମଲ, ଶେଖ ମୁସ୍ତାକ ପ୍ରମୁଖ ଯୋଗଦେଇ ବିଜେଡି ସରକାର ଯିବା ପରେ ଏହା ସଫଳ ଜନସମ୍ପର୍କ ପଦଯାତ୍ରା ବୋଲି କହିବା ସହିତ ନୂତନ ସରକାର ଉପରେ ବର୍ଷିଥିଲେ।
ବିଜୁ ଜନତା ଦଳର ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଏବର୍ଷ ମଧ୍ୟ ଦୋବଲରେ ଆମର ଆରମ୍ଭ ହୋଇଛି। ଧାମନଗର ନିର୍ବାଚନ ମଣ୍ଡଳୀର ଦୋବଲ ଗ୍ରାମ ପଞ୍ଚାୟତରେ ଆମେ ପଦଯାତ୍ରା କରିଥିଲୁ ଏବଂ ସଭା ମଧ୍ୟ କରିଥିଲୁ। ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଥିଲା, ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଜନସମ୍ପର୍କ ପଦଯାତ୍ରାରେ ଲୋକମାନଙ୍କୁ ଯୋଉ ଆମର କାର୍ଯ୍ୟକ୍ରମ ଅଛି, ସରକାରଙ୍କର ଯାହା ସବୁ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହୁଏ, ତାକୁ ଆମେ ଲୋକମାନଙ୍କୁ ଅବଗତ କରୁ। କିନ୍ତୁ ଏ ଜନସମ୍ପର୍କ ପଦଯାତ୍ରା ତାର ବିପରୀତ ଭାବରେ ରହିଛି, ଯେ କି ରାଜ୍ୟ ସରକାର ଲୋକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ କେତେ ମାତ୍ରାରେ ପାଳନ କରିଛନ୍ତି, ସେ ବିଷୟରେ ଲୋକମାନଙ୍କୁ ଆମେ ବୁଝେଇଛୁ। ଏ ରାଜ୍ୟ ସରକାର ବିଫଳ ହୋଇଛନ୍ତି ଯେ କି ଏଇ ଯୋଉ ଦାନା ଆସିଥିଲା ଆମର ଭଦ୍ରକ ଜିଲ୍ଲାରେ, ଧାମନଗର, ଚାନ୍ଦବାଲି ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ କ୍ଷୟକ୍ଷତି ହେଇଛି, ଏପର୍ଯ୍ୟନ୍ତ ଲୋକମାନେ ରିଲିଫ ପାଇଲେ ନାହିଁ। ଏହା ରାଜ୍ୟ ସରକାରଙ୍କ ବିଫଳତା। ରାଜ୍ୟ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ କି ମହିଳାମାନଙ୍କୁ ଭତ୍ତା ଦେବେ, 3000 ଟଙ୍କା ଭତ୍ତା ଦେବେ, ବୟସ୍କମାନଙ୍କୁ 3000 ଟଙ୍କା ଭତ୍ତା ଦେବେ, ସେ ଭତ୍ତା ଏପର୍ଯ୍ୟନ୍ତ ଦେଲେନି। ସୁଭଦ୍ରା ଯୋଜନା ଯୋଉ ସେ ଆରମ୍ଭ କରିଛନ୍ତି, ସୁଭଦ୍ରା ଯୋଜନାରେ କହିଥିଲେ 50,000 ଟଙ୍କା ଏକକାଳୀନ ଦେବେ, ତାହା ମଧ୍ୟ ଦେଲେ ନାହିଁ। 5000 କରି କିସ୍ତି ହିସାବରେ ଦଉଛନ୍ତି, ସବୁ ଲୋକଙ୍କୁ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଏ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକମାନଙ୍କ ପାଖରେ ଆମେ ବୁଝେଇଥିଲୁ। ଏବଂ ବିଶେଷ କରି ଆଜି ଯୋଉ ଧାମନଗରରେ ଯୋଉ ସଭା ହୋଇଛି ବା ପଦଯାତ୍ରା ହେଇଛି, ସେ ପଦଯାତ୍ରାରେ ଭଦ୍ରକ ଜିଲ୍ଲାର ସବୁ ନେତୃମଣ୍ଡଳୀ, ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଏବଂ ବିଶେଷ କରି ଯେ କି ଯାଜପୁରର ଯିଏ ପୂର୍ବତନ ବିଧାୟକ, ଆମ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ ଆଜି ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତ ଆମ ଧାମନଗରବାସୀଙ୍କୁ, ବିଜୁ ଜନତା ଦଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ସୁସଂଗଠିତ କରିଛି ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳ ଏଠି ଦୃଢ ଭାବରେ ବିରୋଧ ସରକାର ଦଳକୁ ଆମେ ସମ୍ମୁଖୀନ କରିମୁ ଏବଂ କାର୍ଯ୍ୟ ହାସଲ କରିମୁ।
ବିଜେଡି ସବୁବେଳେ ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ପହଞ୍ଚିବା ପାଇଁ ପଦଯାତ୍ରା କରୁଛି। ଆଜି ପ୍ରଥମ ଥର ପାଇଁ ବିରୋଧ ଭାବରେ ରହିଛି ଏବଂ ଏଇ ପଦଯାତ୍ରା କଣ ଲୋକମାନଙ୍କୁ କୁହାଯାଉଛି ଏବଂ କଣ କହିବେ?
ସେ ନବୀନ ବାବୁ ଯୋଉ ଦଳ ସୃଷ୍ଟି କରିଛନ୍ତି, ବିଜୁ ଜନତା ଦଳ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ ବିଜୁ ଜନତା ଦଳ ହେଇଛି। 1967 ମସିହା, 97 ମସିହାରୁ ଆପଣ ଯେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା, ଗୋଟେ ମହାବାତ୍ୟାରୁ ସୃଷ୍ଟି ହେଇଛି ଯେ ସେଇ ମହାବାତ୍ୟାରେ ସବୁବେଳେ ଲୋକଙ୍କର ହିତ ପାଇଁ, ଲୋକଙ୍କ ପାଇଁ କାମ କରନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ଜନମାନସର ନେତା ଆହ୍ୱାନ ଦେଇଛନ୍ତି ଯେ 4.5 କୋଟି ଓଡ଼ିଆ କିଭଳି ଭାବରେ ରହୁଛନ୍ତି, ତାଙ୍କର ସୁଖ ଦୁଃଖର ସାଥୀ କିଏ ହଉଛି, ତାଙ୍କର ଯୋଜନା ଠିକ ଭାବରେ ପ୍ରଚଳନ ହଉଛି କି ନ ହଉଛି, ସେ କଥା ସବୁବେଳେ ସେ ତଦାରଖ କରନ୍ତି ଏବଂ କରନ୍ତି। ଲୋକଙ୍କ ପାଇଁ ଯଦି କିଛି କରିଛନ୍ତି, ନବୀନ ପଟ୍ଟନାୟକ କରିଛନ୍ତି। ଖାଲି ଯୋଉ ବିରୋଧୀ କହୁଛନ୍ତି ବା ସରକାରୀ ଲୋକ କହୁଛନ୍ତି କଣ ନା ଯେ ଡିଣ୍ଡିମ ପିଟୁଥିଲେ, ଯେ ଆପଣମାନେ ଜାଣୁଥିବେ, ଗାଁ ଗଣ୍ଡାରେ ଜାଣୁଥିବେ କେତେ ଜାଗାରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ସବୁବେଳେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ହିତ ଦୃଷ୍ଟି
ପଦଯାତ୍ରା କଣ ଆପଣମାନେ ଆଜି କହୁଛନ୍ତି?
ଯେ ଜନସମ୍ପର୍କ ଅକ୍ଟୋବର 2ରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରୁ ସବୁ ବର୍ଷ ଯେ ଆମର ପଦଯାତ୍ରା ହୁଏ। ଆଜି ମଧ୍ୟ ସେଇଭଳି ଭାବରେ ଜନସମ୍ପର୍କ ପଦଯାତ୍ରା ଆମର ଗାନ୍ଧୀଘାଟ ଠାରୁ ଆରମ୍ଭ ହୋଇଥିଲା। ଆମେ ସେଦିନ ମଧ୍ୟ ଆରମ୍ଭ କରିଥିଲୁ ଏବଂ ଆରମ୍ଭ କରି ଆଜି ଧାମନଗର ବ୍ଲକ ସ୍ତରରେ ଏଟାକୁ ସମ୍ପୂର୍ଣ୍ଣ ହେଇଛି ଯେ ସେଥିପାଇଁ ବହୁ ଉଚ୍ଚ ସ୍ତରରେ ପ୍ରଣବ ପ୍ରକାଶ ଦାସ, ବବି ଦାସ
କହିଲେ
ଯେ ଲୋକମାନଙ୍କର ଯାହା ଆମେ ଗାଁ ଗଣ୍ଡାରେ ବୁଲିକି ଯାହା ଦେଖୁଛୁ ଯେ ସେମାନେ ଦେଖୁଛନ୍ତି 300 ୟୁନିଟର ବିଜୁଳି ଯୋଉ ଛାଡ଼ ହବା କଥା ସେ କହିଥିଲେ, ସେ ପର୍ଯ୍ୟନ୍ତ ବି ପାଇନାହାନ୍ତି। ଯେ ମା ଭଉଣୀ ମାନେ ଯୋଉ 50,000 ଟଙ୍କା ପାଇବେ ବୋଲି କହୁଥିଲେ, ସିଏ ମଧ୍ୟ କେହି ପାଉନାହାନ୍ତି, ରିଲିଫ ପାଉନାହାନ୍ତି, ରାସନ ବି ଠିକ ଭାବରେ ପାଉନାହାନ୍ତି। ଭତ୍ତା ଯୋଉ ତାଙ୍କର 3000 ଟଙ୍କା ହବା କଥା, ସେ କଥା ବି ମଧ୍ୟ ପାଇନାହାନ୍ତି। ଯେ ବିଫଳତା ସରକାର ବୋଲି ସମସ୍ତେ ଯେ ଅନୁମାନ କରୁଛନ୍ତି। ଆମେ ତ ଗାଁରେ ପଶିକି ବୁଲିକି ଆସିକି ଦେଖିଲୁ ଯେ ସମସ୍ତେ ସେଇ ଗୋଟିଏ କଥା ଯେ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେ ସରକାରକୁ ଆସିଛନ୍ତି।
କାହିଁକି ୟା ମାଧ୍ୟମରେ କଣ ଆପଣ ଲୋକମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଯେହେତୁ ବିଜେଡି ବର୍ତ୍ତମାନ ବିରୋଧୀ?
ବର୍ତ୍ତମାନ ବିଜେଡି ବିରୋଧୀ ଦଳରେ ଅଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ଦିଗ୍ଦର୍ଶନ ଗତ ଥର ଥିଲା, ଆଜି ମଧ୍ୟ ଗତ ସମୟରେ ଥିଲା, ଆଜି ମଧ୍ୟ ଦିଗ୍ଦର୍ଶନରେ ଆମେ ଚାଲିଛି, ଦଳ ଚାଲିଛି, ଦଳ ମଧ୍ୟ କ୍ରିୟାଶୀଳ ଅବସ୍ଥାରେ ଅଛି। ଲୋକ ଭାବୁଥିବେ, ଅନ୍ୟ ଦଳ ଭାବୁଥିବ କି ସରକାର ଭାବୁଥିବ ଯେ ବିଜେଡି କ୍ରିୟାଶୀଳ ନାହିଁ। ତ ଆପଣମାନେ ଆଜି ଉପସ୍ଥିତ ଥିଲେ, ଲକ୍ଷ୍ୟ କରିଥିବେ, ଲୋକଙ୍କର ସ୍ପଣ୍ଟାନିୟସ୍ ରାଗ ଆସିଛି ଯେ 5 ମାସର ସରକାର କୌଣସି ଏକ ନିର୍ଦ୍ଦିଷ୍ଟ ନୀତିରେ ପହଞ୍ଚି ପାରୁନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ତାଙ୍କର କୋଉ ମନ୍ତ୍ରୀ କେତେବେଳେ କଣ କହୁଛି, କାହାକୁ କହୁଛି, କିଛି ନିର୍ଦ୍ଦେଶ ନାହିଁ, କିଛି ଆଦେଶ ବି ନାହିଁ ସେ ସରକାରର। ତେଣୁ ଲୋକ ବର୍ତ୍ତମାନ ଏକ ମରୁଭୂମି ଭିତରେ ଚାଲିଛନ୍ତି। ତେଣୁ ଲୋକଙ୍କୁ ବର୍ତ୍ତମାନ ଯଦି ସକ୍ରିୟ କରିବାକୁ ପଡ଼ିବ, ବିଜୁ ଜନତା ଦଳର ଏଇ ଯୋଉ ପଦଯାତ୍ରା ଧାମନଗର ହେଇଛି, ଏ ପଦଯାତ୍ରା ହିଁ ଆଗକୁ ଆମକୁ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ସାଧାରଣ ଲୋକଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେବ।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସତ୍ୟସାଇ ନ୍ୟୁଜ୍।